ଜେଲରେ ମୋତେ ମାଓଇଷ୍ଟ ମିଳିଲେ। ହେଲା, ମୁଁ ଜଣେ ମାଓଇଷ୍ଟଙ୍କ ନାଁ କହିପାରିବି?
ହୁଁ, ନିଶ୍ଚିତ।
ତାଙ୍କ ନାଁ ହେଉଛି ଆଜାଦ।
ଆଚ୍ଛା, ଆଜାଦ।
14 ବର୍ଷ ହେଲା ଜେଲରେ ଅଛନ୍ତି, 14-15 ବର୍ଷ ହେଇଗଲାଣି। ମୁଁ ତାଙ୍କ ସହିତ କଥା ହେଲି, ମିଶିଲି। କଥା ହେଇସାରିଲା ପରେ ତାଙ୍କୁ ପଚାରିଲି, ତମେ କେଉଁ ଧର୍ମର? କହିଲା, ଆମେ ହ୍ୟୁମାନ। ବଟ୍ ତମେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ କ'ଣ ପାଇଁ ମାରିଲ? ତମ ଟିମ୍ କ'ଣ ପାଇଁ ମାରିଲା? କହିଲା, ଭାଇ, ଆମେ ତ ମାରିନୁ। ମୁଁ କହିଲି, ତମର ବା ମାଓ ସଂଗଠନ ମାନେ ନେଲେ ଯେ ଆମେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମାରିଛୁ। କହିଲା, ସିଏ ଗୁରୁତୁଲ୍ୟ ଲୋକ, ଆମେ କାହିଁ ତାକୁ ମାରିବୁ? ଆମେ ଜେଲରେ ଥିଲାବେଳେ ଆମ ଉପରେ ପ୍ରେସରାଇଜ କରାହେଲା, ଚାର୍ଜ ତମ ମୁଣ୍ଡରେ ନିଅ। ସମସ୍ତେ ଜାଣିଛନ୍ତି କେମିତି ମଲେ, ସମସ୍ତେ ଜାଣିଛନ୍ତି କୋଉ କୋଉମାନେ ମିଶିକି ମାରିଛନ୍ତି, ଫାଇଲଟାକୁ କ'ଣ ପାଇଁ ଦବେଇକି ରଖିଛ? କାହା ପ୍ରେସରରେ? କଥା ଚାଲିଲା ଡବଲ ଇଞ୍ଜିନର ସରକାର। ଏବେ ତ ସେଠି ବି ଇଞ୍ଜିନ, ଏଠି ବି ଇଞ୍ଜିନ, ଦିଟା ଯାକ ଇଞ୍ଜିନ ତ ଆମର। ଏବେ ତାହେଲେ ପ୍ରେସର କୋଉଠୁ ଆସୁଛି? ଆଉ ଖାଲି ବଡ଼ ପାଟିରେ ନାଲିଆ ଗାମୁଛା ପକେଇ ଦେଇକି ଜୟ ଶ୍ରୀରାମ କହିଦେଇକି ଏ ଯୋଉ ଇମ୍ପୋର୍ଟେଡ ନେତା ସବୁ ଆଇଛନ୍ତି, ଇମ୍ପୋର୍ଟ ହେଇଛନ୍ତି ଇଆଡ଼େ ସିଆଡ଼ୁ ଦଳରୁ, ସେ ସବୁ ଆଜିକା ଡେଟ୍ରେ ବିଜେପିର ବଡ଼ ବଡ଼ ନେତା। ଦଳରୁ ଅଲଗା ଦଳରୁ ତଣ୍ଟିଆ ଖାଇକି ଆସିଲେ, ଗାମୁଛା ପକେଇଲେ, ବଡ଼ ପାଟିରେ ଜୟ ଶ୍ରୀରାମ କହିଲେ, ନେତା ହେଇଗଲେ, ବଡ଼ ନେତା।